ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଆଜି ମୁଁ ସକାଳୁ ରେସିପି ଗୋଟେ ନେଇକି ଆସିଛି, ବହୁତ ବଢ଼ିଆ ରେସିପି, ହେଲ୍ଦି ମାନେ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଏଇ ଜଳଖିଆଟା। ଆଉ ଏଇଟା ଆପଣମାନେ ସ୍କୁଲ ଟିଫିନରେ ପିଲାମାନଙ୍କୁ ଦେଇପାରିବେ, ବହୁତ ଇଜି, ଜଲ୍ଦି ବନିଯିବ। ଆଉ କିଛି ଆମେ ଏମିତି ପ୍ରିପେୟାର କରିକି ଯଦି ରାତିରେ ରଖିଦେଇଥିବା, 10 ମିନିଟ୍ରେ ଆପଣଙ୍କର ଏଇ ଜଳଖିଆଟା ରେଡ଼ି ହେଇଯିବ। ତ ମୁଁ ଆଳୁ ସିଝେଇ ଦେଉଛି। ଯଦି ଆପଣମାନେ ରାତିରେ ଆଳୁ ସିଝେଇକି ମଧ୍ୟ ରଖିପାରିବେ। ତାପରେ ମସଲା ପାଇଁ ନେଉଛି, ଦେଖନ୍ତୁ, ପିଆଜ କାଟିଦେବା। ଆଉ ପିଆଜ, କଞ୍ଚା ଲଙ୍କା ଏସବୁ କାଟିକି ମୁଁ ରଖିବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ସେଇଟା ମଧ୍ୟ କମେଣ୍ଟ କରିପାରିବେ। ତ ପିଆଜ ଗୁଡ଼ିକୁ ଦେଖନ୍ତୁ, ପୁରା ଏମିତି କାଟିଦେବା। ମୁଁ ଲମ୍ବା ଲମ୍ବା ପୁରା ଲଛା ଟାଇପ୍ର କାଟି ଦେଉଛି। ତାପରେ କଞ୍ଚା ଲଙ୍କା ମଧ୍ୟ କାଟିଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ନେବେ। ଛୋଟ ପିଲାମାନଙ୍କୁ ଯଦି ମାନେ ରାଗ ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ କମ୍ କଞ୍ଚା ଲଙ୍କା ନେଇକି ଆପଣ ସ୍କୁଲ ଟିଫିନରେ ଦେଇପାରିବେ। ତାପରେ ଭୃସଙ୍ଗ ପତ୍ର ଟିକେ ଦେଖନ୍ତୁ ନେଇଯାଉଛି। ଆଉ ଏଇଟା ସବୁ କାଟିକି ରଖିଦେଲି। ତାପରେ ସାଙ୍ଗମାନେ, ମୁଁ ଏଥିରେ ମାନେ ଟିକେ ଚିଜ୍ ପକାଉଛି। ଯଦି ପାଖରେ ଚିଜ୍ ନଥିବ, ସ୍କିପ୍ କରିବେ। ଆଉ ଚିଜ୍ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ମୋର ମାନେ ଯଦି ଆମେ ଇଏ ଚିଜ୍ ପକାଇବା, ଯେମିତି ପିଜା ଟାଇପ୍ର ଲାଗିବ, ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇଟା ଗ୍ରେଟ୍ କରିଦେବା ଚିଜ୍କୁ। ତ ଦେଖନ୍ତୁ, ଏ ପୁରା ଚିଜ୍କୁ ମୁଁ ଏବେ ଗ୍ରେଟରରେ ଗ୍ରେଟ୍ କରି ଏଇଟା ରଖିଦେଉଛି ଏମିତି କରିକି। ଆଉ ଏଇଟା ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ପନିର ଥିଲେ ମଧ୍ୟ ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ଏଟାକୁ ଭଲକି ଗ୍ରେଟ୍ କରିଦେବା, ଦେଖନ୍ତୁ। ଆଉ ଆଳୁ ବି ସିଝି ଯାଇଛି, ସିଝେଇ ଦେଇ ମାନେ ଛଡ଼େଇ ଦେବି ଏବେ। ଯେତିକି ଆଳୁ ଆପଣମାନଙ୍କୁ ମାନେ ନେବାକୁ ଥିବ କ୍ୱାଣ୍ଟିଟି, ସେତିକି ହିସାବରେ ଆଳୁ ଆପଣମାନେ ସିଝେଇକି ନେଇପାରିବେ। ଆଉ ସବୁଗୁଡ଼ିକ ଆଳୁ ମୁଁ ଏଠି ଛଡ଼େଇକି ରଖିଦେଲି। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଟିକେ ଶୁଖିଲା ଲଙ୍କାକୁ ଭାଜି ଦେଉଛି। ଏଇଟା ଗୋଟେ ଫ୍ଲେଭର୍ ପାଇଁ ବହୁତ ବଢ଼ିଆ ଲାଗିଥାଏ, ମୁଁ ସବୁବେଳେ ଏମିତି କରେ। ତ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ଦେଖନ୍ତୁ। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ନେଇପାରିବେ। ତାପରେ ମୁଁ ଏଥିରେ ପ୍ୟାନ୍ରେ ଜିରା ପକାଇଦେବି। ତାପରେ ଏଇଠି ଦେଖନ୍ତୁ, ଫୁଟଣ ପାଇଁ ଜିରା ପକାଇଦେଲି। ଆଉ ମୁଁ ଏଠି କଞ୍ଚା ଲଙ୍କା କାଟିକି ରଖିଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁ କାଟିକି ରଖିଛନ୍ତି ଆମେ, ସେଗୁଡ଼ିକ ଏଥିରେ ପକାଇଦେବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଶୁଖି ମାନେ କଞ୍ଚା ଲଙ୍କା ପକାଇଦେଲି, ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଏଇଟାକୁ ଟିକେ ସଟେ କରିବା। ଆଉ ତାପରେ ଆମେ ଏଇଠି ପିଆଜ ଯେଉଁ କାଟିକି ରଖିଛନ୍ତି, ସେଇଟାକୁ ମଧ୍ୟ ପକାଇଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ପିଆଜ ପକାଇଦେଲା ପରେ ପିଆଜ ଗୁଡ଼ିକୁ ମଧ୍ୟ ଭାଜିଦେବା। ଆଉ ଏଇଟା ଟିକେ ଆମେ ହାଲକା ଲୁଣ ପକାଇଦେବା, ତ ଜଲ୍ଦି ଭାଜି ହେଇଯିବ। ତାପରେ ଏଇଟା ପିଆଜ ଯାକ ମୁଁ ଲମ୍ବା ଲମ୍ବା ନେଇଛି। ଏମିତି ଭାଜିକି ମାନେ ଲମ୍ବା ଲମ୍ବା ନେଲେ ଏଇଟା ଭଲ ହେଇଥାଏ, ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ଟିକେ ଲୁଣ ପକାଇଦେବି। ମାନେ ଯେତିକି ଆମେ ଆଳୁରେ ଦେଇପାରିବା ଲୁଣ, ସେ ମାନେ ସ୍ୱାଦ ଅନୁସାରେ ସେତିକି ଲୁଣ ନେଇଯିବା। ତାପରେ ଏଇଟାକୁ ପୁରା ଲୁଣ ସହିତ ଚକଟି ଦେବା। ଶୁଖିଲା ଲଙ୍କାକୁ ଗୁଣ୍ଡ କରିଦେବା। ଟିକେ ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଭଲ ଲାଗିବ ଆଉ ତା'ର ଫ୍ଲେଭରଟା ଭଲ ଆସିବ। ତ ସେମିତି ଏଇଟାକୁ ଭଲକି ଚକଟି ଦେବା। ତ ଦେଖନ୍ତୁ, ଆମେ ଚକଟି ଦେଉଛନ୍ତି। ବେଶୀ ପୁରା ଫାଇନ୍ ନହେଲେ ମଧ୍ୟ ଏଇଟା ଦରଦରା ହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏମିତି ଚକଟି ଦେଲେ ଦେଖନ୍ତୁ। ତାପରେ ଏଗୁଡ଼ିକ ଆମେ ଆଳୁରେ ମିଶାଇ ଦେବା। ଏଥିରେ ଲୁଣ ପଡ଼ିଛି ଆଉ ଏ ମରିଚ ଯେଉଁ ଚକଟିଛନ୍ତି, ଏଇଟାକୁ ଆମେ ଆଳୁ ସହିତ ମିଶାଇ ଦେବା। ସବୁ ଆଳୁକୁ ପୁରା ଚକଟିକି ସେଥିରେ ଗୋଳେଇ ଦେବା। କ'ଣ ପାଇଁ ନା ଏଇଟା ପୁରା ମାନେ ଆଳୁ ସହିତ ମିଶିଯିବ ଆଉ ଲୁଣ ଅଲଗା ପକାଇବାକୁ ପଡ଼ିବନି। ଆଉ ମରିଚର ଯେଉଁ ମଞ୍ଜି ଗୁଡ଼ିକ, ସେ ମରିଚ ଭଜାର ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପିଲାମାନେ ଯଦି କମ୍ ମରିଚ ଖାଉଛନ୍ତି, କମ୍ ନେଇପାରିବେ, ନହେଲେ ସ୍କିପ୍ କରିବେ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି। ତ ଦେଖନ୍ତୁ, ଏଇଟା ସବୁ ଯାକକୁ ଆମେ ଚକଟି ଦେବା। ଆଉ ତାପରେ ଦେଖନ୍ତୁ, ଏପଟେ ପିଆଜ ସବୁ ଭାଜି ହେଇଗଲାଣି, ଆମେ ଯେଉଁ ଭାଜିବା ପାଇଁ ରଖିଥିଲେ। ଦେଖନ୍ତୁ, ଏଥିରେ କିଛି ମସଲା ପକାଇବା। ଆଉ କ'ଣ କ'ଣ ମୁଁ ପକାଉଛି ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କଲେ ଜାଣିପାରିବେନି। ଟିକେ ହଳଦୀ ପକାଇଦେବା କଲର୍ ପାଇଁ। ହଳଦୀଟା କଲର୍ ପାଇଁ ଭଲ ଲାଗିଥାଏ ଆଉ ହଳଦୀଟା ସବୁବେଳେ ଆମେ ଖାଇବାରେ ୟୁଜ୍ କରିଥାନ୍ତି, ଭଲ ଥାଏ। ତାପରେ ଆମେ ସେଥିରେ ଟିକେ ନାକୁ ମୁଁ ଏଥିରେ ମାନେ ପିଆଜ ପାଇଁ ହିଁ ଟିକେ ନାକୁ ଲୁଣ ପକାଉଛି, ଆଗରୁ ମାନେ ଆଳୁରେ ପକାଇ ଦେଇଥିଲି। ଆଉ ତାପରେ ଟିକେ ମସଲା ଗରମ ମସଲା ଆମେ ଯାହା ୟୁଜ୍ କରୁଛନ୍ତି ଘରେ ପକାଇ ପାରିବା। ଚିକେନ୍ ମସଲା ହେଉ, ଗରମ ମସଲା, ମିଟ୍ ମସଲା, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ତାହା ଟିକେ ପକାଇଦେବା ଫ୍ଲେଭର୍ ପାଇଁ। ତାପରେ ଆମେ ଏଇଟାକୁ ପୁରା ଗୋଳେଇବା। ତ ଦେଖନ୍ତୁ, ଏଇଟା ଟିକେ ଭାଜିଦେବା ମସଲାଟାକୁ। ତାପରେ ଆମେ ଆଳୁ ଯେଉଁ ପୁରା ରଖିଛନ୍ତି, ମାନେ ଚକଟିକି ଇଏ ସହିତ କଞ୍ଚା ମାନେ ଶୁଖିଲା ଲଙ୍କା, ଆଳୁ ସବୁ ଯେଉଁ ଚକଟିକି ରଖିଛନ୍ତି, ସେଇଟାକୁ ଆମେ ସେଥିରେ ପକାଇଦେବା। ତ ଦେଖନ୍ତୁ, ଏଇଟା ଏମିତି ଚକଟା ହେଇଛି, ବହୁତ ବଢ଼ିଆ ତା'ର ଫ୍ଲେଭର୍ ବି ଆସିବ। ଏଇଟା ଆମେ ଏଇ ମସଲାରେ ପକାଇଦେବା। ତ ସାଙ୍ଗମାନେ, ଲେଟ୍ ହେବ କିନ୍ତୁ ଟିକେ, କିନ୍ତୁ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଟା ଯଦି ରାତିରେ ଆପଣମାନେ ପ୍ରିପେୟାର କରିଦେଇଥିବେ, ସକାଳେ ଖାଲି 10 ମିନିଟ୍ ଏମିତି ଲାଗିବ। ତ ରାତିରେ ସବୁ ପ୍ରିପେୟାର କରିକି ରଖିଦେଇଥିବେ ମସଲା, ଆଉ ସକାଳେ ଉଠିକି ଜଲ୍ଦି ବନେଇକି ପିଲାମାନଙ୍କୁ ଦେଇପାରିବେ। ତ ସବୁଗୁଡ଼ିକ ପକାଇଲା ପରେ ଏଇଟା ଭଲକି ମିଶାଇଦେବା ମସଲାରେ। ତ ଦେଖନ୍ତୁ, ପୁରା ମସଲାରେ ପୁରା ମିଶାଇ ଦେଉଛି। ତ ଦେଖନ୍ତୁ, ଏବେ ପୁରା ଆମର ମସଲାରେ ମିଶିଗଲାଣି। ଦେଖନ୍ତୁ, ତାପରେ ଏବେ ଚାଲନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ, ରୁଟି ବନାଉଛି। ତ ଅଟା ଦଳିବା, ରୁଟି ମାନେ ସେଇ ତ ସେମ୍ ଯେମିତି ରୁଟି ଦଳୁଛନ୍ତି, ବେଲୁଛନ୍ତି, ସେମିତି ବେଲିବା। କିନ୍ତୁ ଏ ରୁଟିକୁ ଆମେ 50% ବନେଇବା, ପୁରା ବନେଇବାନି, ଫୁଲିବାକୁ ଦେବାନି। କେବଳ ଏପଟ ସେପଟ ଟିକେ ସେକି ଦେଇକି ବାହାର କରିଦେବା। ତ ଦେଖନ୍ତୁ, ଏବେ ରୁଟିଟା ହେଇଗଲା। ଏତିକି ହିଁ କରିବେ। 50% ରୁଟି କରିକି ଫୁଲିବାକୁ ଦେବେନି କି ହାର୍ଡ଼ କରିବେନି, ଏତିକି କରିକି ହିଁ ବାହାର କରିବା। ଯଦି ପୁରା କରିଦେବା ରୁଟିଟା, ସେଇଟା ଭଲ ହେବନି। ତ ସେଥିପାଇଁ ଏ ରୁଟି ଗୁଡ଼ିକୁ କେବଳ ଦୁଇପଟ ଟିକେ ଅଳ୍ପ ଅଳ୍ପ ସେକିକି ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଇଟା କେମିତି ସେକିକି ଆଣିଛି। ପୁରା କଞ୍ଚା ଅଛି, ମାନେ 50% କମ୍ ସେକିବା। ତାପରେ ମୁଁ ସେଥିରେ ଟିକେ ଟମାଟୋ ସସ୍ ଦେଇଦେଉଛି। ଦେଖନ୍ତୁ, ଟମାଟୋ ସସ୍ ଦେଇସାରିକି ଆମେ ସେଥିରେ ଇଏ ପକାଇବା। ତ ଦେଖନ୍ତୁ, ତ ଆପଣମାନେ ଏଇଟା ବାହାରେ ମାନେ ମାର୍କେଟରେ ଟାକୋ କୁହନ୍ତି, ଏଇଟା ମିଳିଥାଏ, ବହୁତ ରେଟ୍ ନେଇଥାଏ, ମାନେ ଭେଜିଟେବୁଲରେ ପୁରା ବନିଥାଏ ଚିଜ୍ରେ। କିନ୍ତୁ ଆମେ ଘରେ ଏମିତି ବନେଇବା ହେଲ୍ଦି, ପୁରା ଇଣ୍ଡିଆନ୍ ଷ୍ଟାଇଲରେ ଆଉ ଦେଶୀ ଷ୍ଟାଇଲରେ ପିଲାମାନଙ୍କୁ ଦେବା। ଦେଖନ୍ତୁ, ଟିକେ ଚିଜ୍ ପକାଇଦେବା ତା ଉପରେ। ଆଉ ଦେଖନ୍ତୁ, ତାପରେ ଆମେ ସେଥିରେ ଟିକେ ଆଳୁ ପୁଣି ଦେବା, ଆଳୁର ମସଲାଟା ପୁଣି ତା ଉପରେ ଚିଜ୍ ଦେବା। ତ ଦେଖନ୍ତୁ, ମୁଁ କେମିତି ବନାଉଛି। ତାପରେ ପୁଣି ଚିଜ୍ ଦେବା। ତାପରେ ଆମେ ସେଟାକୁ ଫୋଲ୍ଡ କରିବା। ତ ଦେଖନ୍ତୁ, ଏଟାକୁ ଫୋଲ୍ଡ କରିଦେବା। ତ ପୁରା ଅଧା ଚାନ୍ଦ ଟାଇପ୍ର ହେଇଯିବ। ଏଇଟା ଟାକୋ ମାନେ ଏମିତି ବନିଥାଏ। ତାପରେ ଆମେ ଦେଖନ୍ତୁ, ଏଇଟା ଆମେ ସବୁଗୁଡ଼ିକ ଏମିତି ହିଁ କରିକି ବନେଇବା। ଆପଣମାନେ ଛୋଟ ଛୋଟ ସାଇଜ୍ର ବି ରୁଟି କରିକି ନେଇପାରିବେ ଆଉ ବଡ଼ ସାଇଜ୍ର ନେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ସେ ସାଇଜ୍ର ନେଇକି ଆପଣମାନେ ଏଇଟାକୁ ବନେଇବେ। ତ ଏମିତି ହେଇଗଲା। ସବୁଗୁଡ଼ିକ ଆମେ ଏମିତି ହିଁ ବନେଇବା। ତ ଦେଖନ୍ତୁ, ଏଇଟା ଯେମିତି ବନେଇଲି, ଏଗୁଡ଼ିକ ସବୁଗୁଡ଼ିକ ମୁଁ ଏମିତି ବନେଇକି ଦେଖେଇବି। ତ ଦେଖନ୍ତୁ, ଏମିତି ଆମର ହେଇଗଲାଣି, ଦୁଇଟା ବନେଇଦେଲେଣି ଦେଖନ୍ତୁ। ତ ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇବି। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ସେଥିରେ ଆମେ ଏଗୁଡ଼ିକୁ ସେକିବା। ଆଉ ଏଗୁଡ଼ିକୁ ଆପଣମାନେ ଯଦି ବଟର୍ ଦେଇକି ସେକିବା, ବହୁତ ବଢ଼ିଆ କ୍ରିସ୍ପି ଆଉ ସ୍ମେଲ୍ ବହୁତ ବଢ଼ିଆ ହେଇଥାଏ। ମାନେ ଦେଶୀ ଘିଅ ବି ଦେଇକି ସେକିପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ରେ ସେକିପାରିବେ। ଆଉ ହାଲକା ମାନେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା, ଏଇଟା ପୁରା କ୍ରିସ୍ପି ହେଇଯିବ ଉପରଟା ଦୁଇ ସାଇଡ଼୍ ଯାକ। ମୁଁ ଏଥିରେ ଟିକେ ବଟର୍ ଦେଇଦେଉଛି। ଆପଣମାନଙ୍କ ପାଖରେ ଘିଅ କି ମାନେ ଯାହା ଥିବ, ଆପଣମାନେ ସେଥିରେ ସେକିପାରିବେ। ତ ଦେଖନ୍ତୁ, ପୁରା କଲରଫୁଲ୍, ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ପିଲାମାନଙ୍କ ଟିଫିନରେ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ପିଲାମାନେ ଟିଫିନରେ ନେଉଛନ୍ତି, ସେଥିପାଇଁ ମୁଁ ଏଇଟା ପ୍ରୋସେସ୍ ମାନେ ଇଏ ମାନେ ଚିଜ୍ଟା ପକେଇଛି। ନହେଲେ ଏଇଟା ଆମେ ଦେଖନ୍ତୁ, ପିଜାର ଚିଜ୍ଟା ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଦିଅନ୍ତୁ ପିଲାମାନଙ୍କୁ। ଆଉ କେମିତି ଲାଗିଲା ମୋର ଏ ରେସିପିଟା? ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦିଅନ୍ତୁ। ଏମିତି ହେଲ୍ଦି ଜଳଖିଆ ବନାନ୍ତୁ, ପିଲାମାନଙ୍କୁ ବି ଟିଫିନରେ ଦିଅନ୍ତୁ। ଦେଖନ୍ତୁ, ଏଇଟା ବନିଗଲା। ମୁଁ ଏଇଟା ପୁରା ସ୍କିପ୍ କରୁନି, ପୁରା ଆପଣମାନଙ୍କୁ ଦେଖାଉଛି କେତିକି ପୁରା ଉପରଟା ମାନେ ଇଏ ରହିବ, କ୍ରିସ୍ପି ହେଇଯିବ ଆଉ ଭିତରଟା ସଫ୍ଟ ରହିବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଟେ ପରଠା ଏମିତି ଦେଇଦେଲେ ମଧ୍ୟ ପିଲାମାନେ ଖାଇଦେବେ। ଏଇଟା ଟାକୋ କୁହନ୍ତି। ତ ଦେଖନ୍ତୁ, ବନିଗଲା ଆମର ଇଣ୍ଡିଆନ୍ ଟାକୋ। ଦେଖନ୍ତୁ, ତ ଏବେ ଆମେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଦୁଇପଟ ଯାକ ମୁଁ ହାଲକା ହାଲକା ପୁରା ସେକିକି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ବାହାର କରିକି ଦେଖାଉଛି କେମିତି ମାନେ ଏଇଟାକୁ ପୁରା ବନିଗଲା। ଏମିତି ଗୋଟେ ଗୋଟେ ସବୁଗୁଡ଼ିକ ମୁଁ ବନେଇଦେଲି। ତ ଦେଖନ୍ତୁ, ଆମର ତିନିଟା ମୁଁ ବନେଇକି ଦେଖାଉଛି, ଏଇଟା ଖଣ୍ଡ କରିକି ଦେଖାଉଛି। ଯଦି ଆପଣମାନଙ୍କୁ ଏଇଟା ଚିଜ୍ଟା ଅଲଗା ଚିଜ୍ଟା ଦେବା, ସେଇଟା ପୁରା ଇଏ ହେଇକି ବାହାରିବ। କିନ୍ତୁ ଏଇଟା ମୁଁ ପ୍ରୋସେସ୍ ଚିଜ୍ଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ, ମୋତେ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, thank you.